କେନ୍ଦ୍ରାପଡ଼ାର ସାଇକେଲ କ୍ଲବର ମୁଖପତ୍ର ଆରୋହୀର ଉନ୍ମୋଚନ ଉତ୍ସବ। ଏହି ଉତ୍ସବ ସ୍ଥାନୀୟ ସୌଭାଗ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ସରିତା ସାହୁ ମୁଖ୍ୟ ଅତିଥି, ଡେରାବିଶ କଲେଜର ଅଧ୍ୟାପକ ବୃନ୍ଦାବନ ଦାସ ମୁଖ୍ୟ ବକ୍ତା, କେନ୍ଦ୍ରାପଡ଼ା ଜିଲ୍ଲା ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ବିଶ୍ୱାଳ ସମ୍ମାନନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଶଲ୍ୟ ଚିକିତ୍ସକ ଡାକ୍ତର ବୀରେନ୍ଦ୍ର କୁମାର ଦାସ ଅଧ୍ୟକ୍ଷତା କରିଥିଲେ। କ୍ଲବର ଆବାହକ ମାତୃଦତ୍ତ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଚିତ୍ରଶିଳ୍ପୀ ଶ୍ରୀବାସ ନାୟକ ଓ ଅକ୍ଷରଶିଳ୍ପୀ ବିଭୂତିଭୂଷଣ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସୌମ୍ୟରଞ୍ଜନ ବିଶ୍ୱାଳ, ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସଚେତନ ନାଗରିକ ମଞ୍ଚ।
କେନ୍ଦ୍ରାପଡ଼ାରେ ସାଇକେଲ ଆରୋହୀ ପତ୍ରିକା ଉନ୍ମୋଚନରେ ଯୋଗ ଦେଇଛନ୍ତି, କେମିତି ଅନୁଭବ କରୁଛନ୍ତି? ନିଜ ଜିଲ୍ଲାର କାର୍ଯ୍ୟକ୍ରମ ହିସାବରେ କେମିତି?
ମୋତେ ଆଜି ବହୁତ ଗର୍ବ ଅନୁଭବ ହେଉଛି, କେନ୍ଦ୍ରାପଡ଼ା ଭଳି ଅନୁନ୍ନତ ଜିଲ୍ଲାରେ ଏ ଯୁବକମାନେ ଏକତ୍ରିତ ହୋଇକି ଯେଉଁ ସାଇକେଲ କ୍ଲବ କରିଛନ୍ତି ଏବଂ ଯେଉଁ ଚିନ୍ତାଧାରା ନେଇକି ସେ ଆଗକୁ ବଢ଼ୁଛନ୍ତି ଯେ ଜିଲ୍ଲାରେ କେମିତି ପ୍ରଦୂଷଣ ମୁକ୍ତ ହୋଇପାରିବ, ଲୋକଙ୍କୁ କେମିତି ସ୍ୱଚ୍ଛ ବାର୍ତ୍ତା ଦେଉଛନ୍ତି, ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଯେଉଁ ବାର୍ତ୍ତା ଦେଉଛନ୍ତି, ତା ପ୍ରଶଂସନୀୟ ଏବଂ ତାଙ୍କ ପାଇଁ ମୁଁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି। ଆଉ ଏଇ ଯେଉଁ ଆରୋହୀ ପତ୍ରିକା ଉନ୍ମୋଚନ ହେଇଛି, ମୁଁ ତାର ଶୀର୍ଷକ ଦେଖୁଥିଲି ଏବଂ ସେଥିରୁ ଗୋଟିଏ ଜଣଙ୍କର ଲେଖା ପଢ଼ୁଥିଲି, ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି। ମୁଁ ସମସ୍ତଙ୍କୁ, କେନ୍ଦ୍ରାପଡ଼ାବାସୀଙ୍କୁ, ପ୍ରତ୍ୟେକ ସଚେତନ ନାଗରିକ କେନ୍ଦ୍ରାପଡ଼ା ଜିଲ୍ଲାର ମୁଁ ଅନୁରୋଧ କରିବି, ଅଧିକରୁ ଅଧିକ ସାଇକେଲ ଚଲାନ୍ତୁ, ନିଜ ଶରୀର ସୁସ୍ଥ ରଖନ୍ତୁ ତଥା ଆମ ଜିଲ୍ଲାକୁ ସ୍ୱଚ୍ଛ ସୁଦୃଢ଼ କରିବା ପାଇଁ ସହଯୋଗ କରନ୍ତୁ।
ଆଜି ସାଇକେଲ କ୍ଲବ ତରଫରୁ ଆରୋହୀ ବହିର ଉନ୍ମୋଚନ ଦିବସ ଥିଲା। ସେଥିରେ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରିଥିଲେ। ସେଥିପାଇଁ ମୁଁ ସେ କ୍ଲବର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ବାର୍ତ୍ତା ହେଉଛି, କେନ୍ଦ୍ରାପଡ଼ା ଜନସାଧାରଣବାସୀ ଯେତେ ସମ୍ଭବ ସାଇକେଲ ବ୍ୟବହାର କରନ୍ତୁ, ଯାହାଫଳରେ କି ସେମାନେ ବି ସୁସ୍ଥ ରହିବେ ଏବଂ ଏନଭାଇରନମେଣ୍ଟ ମଧ୍ୟ ସୁସ୍ଥ ରହିବ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।